ମାମା।
ମଉସା କଣ ଡାକିଛୁ?
ମାମା।
ହଁ।
କିଏ, ତୁ ମୋ ମାମା?
ହଁ।
ନାଇଁ ଭାଇ, ଭାଇ, ତୁ ମୋ ମାମା। ଆରେ ତୁ ମୋ ମାମା, ତୁ ମୋ ମାମା, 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 ମାମା।
ମୁଁ ତ ମାମା ନୁହେଁ ରେ। କାହିଁକି ମୋ ଲିଙ୍ଗ ବଦଳେଇ ନଉଛୁ? ମୁଁ ତ ମଉସା।
ମଉସା?
ହଁ।
ତୁ ମୋ ମଉସା?
ହଁ।
ଏ ମଉସା, ମଉସା।
କଣ କହୁଛୁ?
ଏ ମଉସା।
ହଁ।
ମୋ ବାପା କାଇଁ?
ବାପାକୁ ଦେଖିବାକୁ ଚାହୁଁଛୁ? ଯା, ତୋ ବାପା ସ୍ୱର୍ଗରେ ବୁଲୁଛି, ଦେଖିବୁ ଯା। ସମାଳେ ତାକୁ, ନହେଲେ ତତେ ଏଠି ରଖେଇଦବନି କି ତୋ ଝିଅକୁ ରଖେଇଦବନି। ସମସ୍ତିକି ଧୀରେ ଧୀରେ କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଏଇ, ଏଇ, ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ଏତେବେଳେ କେତେ ମଉସା ବି ଚିହ୍ନୁଛୁ। ଆଚ୍ଛା କହିଲୁ, କିଏ ମନେ ପକା।
ତମେ?
ହଁ।
ତମେ ହଉଛ ଲାଲୁ ଯାଦବ।
हमको स्मार्ट सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ମୁଁ ତତେ ଲାଲୁ ଯାଦବ ଭଳିଆ ଦେଖାଯାଉଛି?
ତମେ ଲାଲୁ ଯାଦବ? ଇଏ ଇଏ ମମତା ବାନାର୍ଜୀ।
କିଏ ସେ?
ଲମ୍ବ ଲମ୍ବ ଲମ୍ବ, ଦୁମ୍ବ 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 ବମ୍ବ ବମ୍ବ।
ମମତା ବାନାର୍ଜୀ ଇଏ। ଏ ହେ, ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା। ଏ ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 60 ଟଙ୍କା ହେଇଥିଲା। ଓଇ, ଅନେଇଛୁ କଣ ରେ? କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ଏ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ରେ? ଏଇ, ଆଳୁଟାକୁ ତୋ ବୋପାର। ମାମୁ, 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 ମାଇ ମତେ ମାଇ ରେ, ମୁଁ ତଳେ ଗଡ଼ି।
ଗଡ଼ିଯା, ଧୀରେ ଧୀରେ ଏଇଠି ଗଡ଼ିଯା, ଗଡ଼ି ଗଡ଼ି ଏ ଘରୁ
ଗଡ଼ି ଗଡ଼ି ମରିଯା।
ଯିବିନି, ଯିବିନି। ତମେ ଓଡ଼ିଶାବାସୀ ନୁହଁ।
ଆଉ?
ଏ ତମେ ହଉଛ ବା ବାଂଲାଦେଶୀ। ତମେ ହଉଛ ଚୁଟି ବେପାରୀ। ତମେ ଆମ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ। ତମେ ଆମ ଜଗନ୍ନାଥଙ୍କୁ ନିଆଁ ଲଗେଇ ପଡ଼ିଛ।
ଆଉ କିଛି କହନା ରେ, ନହେଲେ ଲୋକମାନେ ସତକୁ ସତ ମତେ ବାଂଲାଦେଶୀ ଭାବି ମୋ ଦେହରେ ନିଆଁ ଲଗେଇ।
ଓହୋ ଭିଣେଇ, ତା ସାଙ୍ଗରେ କାହିଁକି ବକର ବକର ହଉଛ କହିଲ? ତମେ ତ ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହିଁ ସେ ଆମ ସମସ୍ତଙ୍କୁ ଚୋଟ ମାରିବ। କଣ ହେଇଛି ମାମା? କଣ ପାଇଁ ପାଟି କରୁଛୁ?
ଏ ଜେଜେମା, ଜୁହାର ଜେଜେମା, ଜୁହାର। ଏ ଜେଜେମା, ଜେଜେମା, ତମେ ତାହେଲେ ଏଇଠି ରହୁଛ? ଆଚ୍ଛା, ଏଇଟା କଣ ତମ ଘର?
ଏ ଜେଜେମା ଜେଜେମା ହନା କହୁଛି, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର ଏ କଣ୍ଟାର କୋକେଇରେ।
ଏ ତତେ କହିଲି ପରା ପାଟି କରନା। କଣ ପାଇଁ ପାଟି କରୁଛୁ?
ପାଟି କରିବିନି, ପାଟି କରିବିନି। ଏଇ, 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 ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି।
ହଁ।
ତୁ ଖାଲି ମତେ ଗୋଟାଏ ସତ କଥା କହିଦେ।
କଣ?
ଏଇଟା କଣ ତୋର ପ୍ରଥମ ଶାଶୁ ଘର? ୟା ଆଗରୁ ତୋର ଆଉ କୋଉଠି ଶାଶୁ ଘର ନଥିଲା?
ଆରେ ମାମା, ତୁ ଏମିତି ଚୁପ୍ ହେଇ ଛିଡା ହଉଛୁ କଣ? ଏ ପାଗଳ ମତେ ପୁରା ପାଗେଳି କରିଦବ। ହଲୋ, ତାକୁ ଏଠୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି ନା। ତମ ତିନିଟାକୁ ଛାଡ଼ିକି ମୁଁ ଏଠୁ କୁଆଡ଼େ ଯିବିନି। ତତେ ଗୋଟାଏ କଥା ପଚାରିବି, ତୁ ଯଦି ମତେ ସତ କହିବୁ ତାହେଲେ ମୁଁ ତମ ମାନଙ୍କୁ ଛାଡ଼ି ପଳେଇ ଯିବି। କହ, କହ, ସତ କହ, ଇଏ ବଡ଼ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଇଏ ବଡ଼ ବାପା ସବୁବେଳେ ତୋ ପଛ ପଛେ ବିଲେଇ ଭଳିଆ ଗୋଡ଼ଉଛନ୍ତି କାହିଁକି? ଇଲୋ, ତୁ କଣ ମୂଷା?
ଏକଦମ ଚୁପ୍, କେହି କିଛି କୁହନା। ତା ଇଚ୍ଛା ଯାହା କହିବା କଥା ସେ କହୁ, କହି କହି ଧୀରେ ଧୀରେ ହେଇକି ପଳେଇବ। ଚୁପ୍, ଏକଦମ ଚୁପ୍।
ମୟୂରଭଞ୍ଜ ରଜା ଠାକୁରାଣୀ ଗାଳିଲା ଭଳିଆ ସବୁ କଣ ପକଉଛି।
ଭାଇ, ଭାଇ, ମୋ ବଡ଼ ଭାଇ, ଭାଇ, ମୋ କହିବା କଥା ହେଲା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? କେତୁଟା ଝିଅକୁ ରେପ୍ କରିକି ନେଇକି ବାହାରେ ବିକ୍ରି କରିଛ? ଏମିତି କେତେ ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? କହିବ, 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 ସବୁ ସତ କଥା ମତେ କହିବ। କହିଦିଅ, କହିଦିଅ।
ସିଷ୍ଟର ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ, ନାଇଁ, ତମ ଜୀବନରେ କେତେ ଜଣ ସ୍ୱାମୀକୁ ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀକୁ ତମେ ବିଷ ଦେଇ ମାରିଛ? ଆଉ କେତେ ଜଣ ସ୍ୱାମୀକୁ ତମେ ଛୁରୀ ଭୁସିଛ?
କାହିଁ ଘେରିକି ରହୁଛୁ?
ଜୋତା ଖୋଲିବି ଶିଖିବି।
ଭାଇ, କାହିଁ ଘେରିକି ରହୁଛୁ? କାଠେଇ ଯା। ମୁଁ କାଠେଇ ଯାଇଛି, ସେ ମତେ ଆଉ କିଛି କହୁଛି? କାଠେଇ ଯା।
ସମୁଦୁଣୀ, ସମୁଦୁଣୀ ମା।
ପାଗଳ ହେଇଯାଇଛି, ପୁରା ପାଗଳ।
ନାଇଁ, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ ଆଉ କାହାକୁ କୋଉଠି ବାହା ହେଇନଥିଲ? ଇଲେ ତମର ସମୁଦାୟ ସ୍ୱାମୀ ମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ଆଜି ତତେ ଜମା ଛାଡ଼ିବିନି। ଦେଖ, ମୁଁ ତତେ
ଚୁପ! ଯାଉନୁ ଯା। କାହିଁ ଘେରିକି ରହୁଛୁ? ମୁଁ ପୁରା କହୁଛି, କେହି କିଛି କୁହନା। ତା ଇଚ୍ଛା ଯାହା କହିବା କଥା ସେ କହୁ, କହି କହି ପଳେଇବ। ପାଗୁଲଟା ସାଙ୍ଗରେ କାହିଁ ଘେରିକି ଯାଉଛୁ?
ଅଙ୍କଲ, ସେ କେମିତି କହୁନ?
ପାଗୁଲଟା ସାଙ୍ଗରେ କିଛି
ହଁ, ଯିବି ଯେ, ହେଲେ ଯିବା ଆଗରୁ ମୋର ଗୋଟେ କାହାକୁ କାମୁଡ଼ିବାକୁ ଇଚ୍ଛା ହଉଛି ବେ। ଏ, କାମୁଡ଼ିବି, କାମୁଡ଼ି, କାହା କାମୁଡ଼ି, କାହା କାମୁଡ଼ି? ଏଇ, ତତେ କାମୁଡ଼ିକି ମାରିଦେବି।
ମତେ, ମାମା, ମତେ କାମୁଡ଼ିବ? ଆରେ, ମୋ ଝିଅକୁ କାମୁଡ଼ି ପାରିବନି।
ନାଇଁ, ଡରୁଛି, ଡରୁଛି, ଛୁଆ ନାତୁଣୀ ମୋର ଡରୁଛି। କାହା କାମୁଡ଼ି? ଏଇ, ତତେ କାମୁଡ଼ିବି।
ଚୁପ୍।
କାମୁଡ଼ିବୁ କହିଲି ମାନେ କାମୁଡ଼ିବି। ନାଇଁ, ତତେ କାମୁଡ଼ିବିନି, ତୁ ଚୁପ୍ ହେଇଗଲୁ, ଆଉ ତତେ କାମୁଡ଼ିବିନି। କାହା କାମୁଡ଼ିବି? କାହା କାମୁଡ଼ିବି? କାହା କାମୁଡ଼ିବି? ଏଇ ଧରମ ବାବାକୁ କାମୁଡ଼ିବି।
ମତେ କାହିଁ କାମୁଡ଼ିବ? ଏଇ ବାନାର୍ଜୀକି କାମୁଡୁ।
ତମେ ହେଇଗଲ, ମୁଁ ତ କାଠେଇ ଯାଇଛି, ତମେ କାଠେଇ ଯାଉନା।
ଆଲୋ, କେମିତି କାଠେଇବି? ସେ ବା ମତେ କାମୁଡ଼ିବା କଥା କହିଲେଣି, କହିଲେଣି ମାନେ କାମୁଡ଼ିବ, ଛାଡ଼ିବନି।
ଏ ଧରମ ବାବା, ଧରମ ବାବା, ତମେ ଡରୁଛ କି? ତମେ ଜମା ଡରୁନା, ମୁଁ ଥରେ ଠିକିନା କାମୁଡ଼ି ଛାଡ଼ିଦେବି।
ତୁ କଣ ଏଠି ମତେ ରଖେଇ ଦବୁ ରେ?
ମୁଁ